Good morning everyone. ସକାଳୁ ସକାଳୁ ମୁଁ ଫୁଲ ତୋଳି ପଳେଇ ଆସିଲି ପାଠ ପଢ଼ିବା ପାଇଁ। ପାଠ ପଢ଼ିବା ପୂର୍ବରୁ ଟିକେ ଖାତା ସିଲେଇ କରିବାର ଥିଲା। ମୁଁ ଛୁଞ୍ଚିରେ ସୂତା ବସାଉଥିଲି। ଫାଇନାଲି ଛୁଞ୍ଚିରେ ସୂତା ପଶିଗଲା, ମୁଁ ବହୁତ ଖୁସି ହେଇଗଲି। ତାପରେ ଇଏ ଯାଇଗଲା ସୂର୍ଯ୍ୟଙ୍କୁ ଦେଖିବା ପାଇଁ, ଯିଏକି ଆମ ସକଳ ଶକ୍ତିର ଆଧାର। ଦେଖନ୍ତୁ, ଫୁଲ ଗଛରେ କେତେ ଫୁଲ ଫୁଟିଛି। ତାପରେ ଇଏ ଯାଇଥିଲା ଲଙ୍କା ଗଛର ଭିଡ଼ିଓ କରିବା ପାଇଁ। ଲଙ୍କା ତ ମୋର ବହୁତ ପସନ୍ଦ, ଆପଣମାନଙ୍କର ପସନ୍ଦ କି ନାହିଁ ନିହାତି କହିବେ। ମୁଁ ପାଠ ପଢ଼ୁଥିଲି, ସେ ଝରକା ପାଖ ଯାଇ ଭିଡ଼ିଓ କରୁଥିଲା। ତାପରେ ବ୍ରେକଫାଷ୍ଟ ରେଡ଼ି ହେଇଗଲା, ମମି ଆଣିକି ଆମକୁ ଖାଇବାକୁ ଦେଇଦେଲେ। ତାପରେ ମୁଁ ବସି ବ୍ରେକଫାଷ୍ଟ ଖାଇ। ମମି ବାପାଙ୍କର କାମ ଥିଲା, ବାହାରି ଯାଇଥିଲେ ମାର୍କେଟକୁ, ତ ସେଥିପାଇଁ ମୋତେ ଆଜି ରୋଷେଇ କରିବାକୁ ପଡ଼ିଥିଲା। ରୋଷେଇ କରିସାରି, ଖାଇସାରି, ଶୋଇ ଉଠି ପୁଣି ବସିଗଲି ପାଠ ପଢ଼ାରେ। ଦେଖନ୍ତୁ, 4ଟା ବେଳେ କେତେ ଜୋରେ ପବନ ହେଲା, ହେଲେ ବର୍ଷା ହେଲା ନାହିଁ। ଦେଖନ୍ତୁ, ଆମ ଆଡ଼େ ତ ବାତ୍ୟା ହେଲା ଭଳି ପବନ ହେଉଛି। ବାପା ଆଣିଥିଲେ ଗୁପଚୁପ୍, ତାକୁ ମୁଁ ଖାଇ କହିଲି ବଢ଼ିଆ ହେଇଛି। ତାପରେ ମୋର ପାର୍ସଲ ଆସିଗଲା। ମୁଁ ଗୋଟେ ବୁକ୍ ଅର୍ଡ଼ର କରିଥିଲି, ତ ମୋତେ ବହୁତ ଖୁସି ଲାଗିଲା ପାର୍ସଲ ଆସିଲା ପରେ। ତାପରେ ଏଇ ସନ୍ଧ୍ୟା ହେଇଗଲା, ଇଏ ବସି ସନ୍ଧ୍ୟା କରୁଥିଲା। ରୁହନ୍ତୁ ରୁହନ୍ତୁ, କ'ଣ ଭିଡ଼ିଓ ଦେଖି ପଳେଇ ଯାଉଛନ୍ତି? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।